ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବଳଭଦ୍ରପୁର ଲଖିରାମ ବାଗଙ୍କର ଝିଅ ପ୍ରଜ୍ଞାସିନୀ ବାଗ ବ୍ଲଡ଼ କେନସର ରୋଗରେ ପୀଡ଼ିତ। ସେ ବର୍ତ୍ତମାନ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଗତ ଏପ୍ରିଲ ମାସ 11 ତାରିଖରୁ ଚିକିତ୍ସିତ ହେଉଛନ୍ତି। ଲଖିରାମ ଜଣେ ଦିନ ମଜୁରିଆ ପରିବାରର। ସେ ମଜୁରୀ କଲେ ପେଟ ଚାଲେ। ଏହି ସମୟରେ ତାଙ୍କର ପଇସା ପତ୍ର ନଥିବାରୁ ଚିକିତ୍ସା କରିବା ପାଇଁ ହଇରାଣ ହେଉଛନ୍ତି। ସେ ବର୍ତ୍ତମାନ ସୁଦ୍ଧା 50,000ରୁ ଉର୍ଦ୍ଧ୍ବ ଟଙ୍କା ଖର୍ଚ୍ଚ କରିସାରିଲେଣି। ଏହି ପରିସ୍ଥିତିରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସରିଆ ଗ୍ରାମର ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ମିଲନ କୁମାର ଭୋଇ ଆର୍ଥିକ ସହାୟତା ନିମନ୍ତେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଏବଂ ଜୁହାର ପରିବାରକୁ ମଧ୍ୟ ଜଣାଇଥିଲେ। ତାପରେ ତାଙ୍କୁ ଜୁହାର ପରିବାର ୟୁକେ ତରଫରୁ 5000 ଟଙ୍କା ପ୍ରଜ୍ଞାସିନୀଙ୍କ ବାପା ଲଖିରାମ ବାଗଙ୍କ ବ୍ୟାଙ୍କ ଖାତାକୁ ସ୍ଥାନାନ୍ତରିତ କରିଥିଲେ। ତା ସହିତ ନର୍ଲା ଅଞ୍ଚଳର ସମାଜସେବୀ ତଥା ସୁଖ ଦୁଃଖର ସାଥୀ ମନୋଜ କୁମାର ପଟ୍ଟନାୟକ 2000 ଟଙ୍କା, ଲାଞ୍ଜିଗଡ଼ ଅଞ୍ଚଳର ସମାଜସେବୀ ଶ୍ରୀବତ୍ସ ତାଣ୍ଡି 5000, ବିଜୟ ନାଏକ 2000, ପୁରୁଷୋତ୍ତମ ପାଣି 2000, ରାଜେଶ ମାଝୀ 1000 ଟଙ୍କା ଏବଂ ଜିଲ୍ଲାର ବହୁତ ସ୍ବେଚ୍ଛାସେବୀମାନେ ଆର୍ଥିକ ସହଯୋଗ କରିଛନ୍ତି। ଏବଂ ଜୁହାର ପରିବାର ୟୁକେର ଉପଦେଷ୍ଟା କମିଟିର ସଦସ୍ୟ ଦେବାଶିଷ ମିଶ୍ର, ଉତ୍ତମ ତ୍ରିପାଠୀ, ଅଙ୍କନ ନାୟକ, ଶ୍ରୀରାମ ପଣ୍ଡା ତଥା ଅନୁଷ୍ଠାନର ସମସ୍ତ ସଦସ୍ୟ ତଥା ସ୍ଥାନୀୟ ସମାଜସେବୀମାନେ କୁନି ଝିଅର ଆଶୁ ଆରୋଗ୍ୟ ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କଳାହାଣ୍ଡିରୁ ମିଲନ କୁମାର ଭୋଇଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।